ଚଳିତ ମାସରେ ଏଥର ଦୁଇଥର ବନ୍ୟା ଏବଂ ଏଇ ଯୋଉ ଦ୍ୱିତୀୟ ପର୍ଯ୍ୟାୟ ବନ୍ୟାଟା ବହୁତ ଭୟଙ୍କର ହେଇଛି, ଯୋଉଥିରେ କି ଅଧିକାଂଶ ବରୀ ଅଞ୍ଚଳର ଅଧିକାଂଶ ଗାଁରେ ଘରେ ପାଣି ପଶିଛି। ତ ଆଜି ଆନନ୍ଦ ମାର୍ଗ ରିଲିଫ ଟିମ୍ ତରଫରୁ ଆମେ ପହଞ୍ଚିଛୁ ବରୀର ଅନ୍ୟତମ ବିଚ୍ଛିନ୍ନାଞ୍ଚଳ, ଯୋଉଟାକି ବୋଧୁଆ ପଞ୍ଚାୟତରେ ଆମେ କନ୍ତିଆ ଜେନା ସାହିରେ ବର୍ତ୍ତମାନ ଅଛୁ। ସେଠି ପାଖାପାଖି 150 ପରିବାରକୁ ଆମେ ଆନନ୍ଦ ମାର୍ଗ ତରଫରୁ ଆମେ ଶୁଖିଲା ଖାଦ୍ୟ ଯାହା ଅଛି ଯୋଗାଉଛୁ ଏବଂ ତା ସହିତ ଗୋଟେ ରାପିଡ ଆସେସମେଣ୍ଟ ମଧ୍ୟ କରୁଛୁ ଯେ ଯୋଉ ବନ୍ୟାରେ ଯେ ଲମ୍ବା ସମୟ ଧରି ଲୋକମାନେ ପାଣି ଘେରରେ ରହିବା ଏବଂ ପ୍ରଶାସନ ଠିକ ଭାବରେ ନ ପହଞ୍ଚି ପାରିବା, ଲୋକମାନଙ୍କର ଯୋଉ ଅସହନୀୟ ଅବସ୍ଥା, ସେଟା ଦେଖିକି ବହୁତ କଷ୍ଟ ଲାଗୁଛି। ତ ଆମେ ପ୍ରଶାସନକୁ ମଧ୍ୟ କଥା ହଉଛୁ ଯେ ଏଇ ଯୋଉ ବନ୍ୟା, ବରୀର ଯୋଉ ବନ୍ୟା ସ୍ଥିତି, ଏଥିରେ ଗୋଟେ ସ୍ଥାୟୀ ପ୍ରତିକାର କେମିତି ହେଇପାରିବ, ତ ତା ପାଇଁ ଗୋଟେ ଯୋଜନା ମଧ୍ୟ ଆମେ ଚିନ୍ତା କରିଛୁ। ତ ସେଇଟା ଆମେ ଆଲୋଚନା କରିବା ଏବଂ ଆ ପରେ ପରେ ଲୋକଙ୍କର ଯୋଉ କ୍ଷୟକ୍ଷତି ହେଇଛି, ଫସଲ, ଜୀବିକା, ତ ତା ଉପରେ ମଧ୍ୟ କିଛି କରିବା ପାଇଁ ଆମର ଆଗ୍ରହ ଅଛି। ସେଇଟା ମଧ୍ୟ ଆମେ କରିବାକୁ ଯୋଜନା। ଚଳିତ ମାସରେ ଏଥର ଦୁଇଥର ବନ୍ୟା ଏବଂ ଏଇ ଯୋଉ ଦ୍ୱିତୀୟ ପର୍ଯ୍ୟାୟ ବନ୍ୟାଟା ବହୁତ ଭୟଙ୍କର ହେଇଛି, ଯୋଉଥିରେ କି ଅଧିକାଂଶ ବରୀ ଅଞ୍ଚଳର ଅଧିକାଂଶ ଗାଁରେ ଘରେ ପାଣି ପଶିଛି। ତ ଆଜି ଆନନ୍ଦ ମାର୍ଗ ରିଲିଫ ଟିମ୍ ତରଫରୁ ଆମେ ପହଞ୍ଚିଛୁ ବରୀର ଅନ୍ୟତମ ବିଚ୍ଛିନ୍ନାଞ୍ଚଳ, ଯୋଉଟାକି ବୋଧୁଆ ପଞ୍ଚାୟତରେ ଆମେ କନ୍ତିଆ ଜେନା ସାହିରେ ବର୍ତ୍ତମାନ ଅଛୁ। ସେଠି ପାଖାପାଖି 150 ପରିବାରକୁ ଆମେ ଆନନ୍ଦ ମାର୍ଗ ତରଫରୁ ଆମେ ଶୁଖିଲା ଖାଦ୍ୟ ଯାହା ଅଛି ଯୋଗାଉଛୁ ଏବଂ ତା ସହିତ ଗୋଟେ ରାପିଡ ଆସେସମେଣ୍ଟ ମଧ୍ୟ କରୁଛୁ ଯେ ଯୋଉ ବନ୍ୟାରେ ଯେ ଲମ୍ବା ସମୟ ଧରି ଲୋକମାନେ ପାଣି ଘେରରେ ରହିବା ଏବଂ ପ୍ରଶାସନ ଠିକ ଭାବରେ ନ ପହଞ୍ଚି ପାରିବା, ଲୋକମାନଙ୍କର ଯୋଉ ଅସହନୀୟ ଅବସ୍ଥା, ସେଟା ଦେଖିକି ବହୁତ କଷ୍ଟ ଲାଗୁଛି। ତ ଆମେ ପ୍ରଶାସନକୁ ମଧ୍ୟ କଥା ହଉଛୁ ଯେ ଏଇ ଯୋଉ ବନ୍ୟା, ବରୀର ଯୋଉ ବନ୍ୟା ସ୍ଥିତି, ଏଥିରେ ଗୋଟେ ସ୍ଥାୟୀ ପ୍ରତିକାର କେମିତି ହେଇପାରିବ, ତ ତା ପାଇଁ ଗୋଟେ ଯୋଜନା ମଧ୍ୟ ଆମେ ଚିନ୍ତା କରିଛୁ। ତ ସେଇଟା ଆମେ ଆଲୋଚନା କରିବା ଏବଂ ଆ ପରେ ପରେ ଲୋକଙ୍କର ଯୋଉ କ୍ଷୟକ୍ଷତି ହେଇଛି, ଫସଲ, ଜୀବିକା, ତ ତା ଉପରେ ମଧ୍ୟ କିଛି କରିବା ପାଇଁ ଆମର ଆଗ୍ରହ ଅଛି। ସେଇଟା ମଧ୍ୟ ଆମେ କରିବାକୁ ଯୋଜନା।